ସିଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା କେବେ? 8 ବର୍ଷ ହେଲା ପ୍ରସ୍ତାବରେ ଅଟକିଛି ସିଇଟିର ମାନ୍ୟତା। ପୁଣି ଦାନା ବାନ୍ଧିଲାଣି ଛାତ୍ର ଆନ୍ଦୋଳନ। ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଜୋରଦାର। ସିଇଟିକୁ ବିଶ୍ୱବିଦ୍ୟାଳୟ କରିବା ଦାବି ଏବେ ପୁଣି ଥରେ ତେଜିଛି। ଛାତ୍ରଛାତ୍ରୀ ଏକଜୁଟ ହୋଇ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିବା ସହ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିସାରିଛନ୍ତି। ସେମାନେ କହିଛନ୍ତି ଯେ ସିଇଟିକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ 2014ରୁ ପ୍ରସ୍ତାବ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ। 2016ରେ ପୁରାତନ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ଦେବା ସହ 2018ରେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ତାପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିପିୟୁଟି ଅଧୀନରେ ସିଇଟି ପରିଚାଳିତ ହେଉଥିବାରୁ ସମସ୍ତ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ରାଉରକେଲାସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡୁଛି। ଶିକ୍ଷକ ଓ ଅଣଶିକ୍ଷକ ପଦ ପୂରଣ ନିମନ୍ତେ ବିପିୟୁଟି ଅନୁମତି ଦେବା ବିଳମ୍ବ ମଧ୍ୟ କରୁଛି, ଯେଉଁଥିପାଇଁ ପାଠପଢ଼ା ପ୍ରଭାବିତ ହେବା ସହ ସବୁ କାର୍ଯ୍ୟ ବିଳମ୍ବିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀ ସୋସିଆଲ ମିଡିଆ ସାହାଯ୍ୟରେ ସେମାନଙ୍କ ଆନ୍ଦୋଳନକୁ ଜାରି ରଖିଛନ୍ତି। 2000ରୁ ଅଧିକ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ନିଜ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଦାବି ମଧ୍ୟ କରିଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ସଂଘର୍ଷ ନାମରେ ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ସେଥିପାଇଁ ସବୁ ପିଲାମାନେ ଫର୍ଷ୍ଟ ଇୟରରୁ ନେଇକି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଆମେ ଏବେ ଗୋଟେ ସଂଘର୍ଷ ମୁଭମେଣ୍ଟ ଆପଣ ଏଇଠି ଦେଖିପାରିବେ ଆମେ କରିଛେ, ଆମେ ଡିମାଣ୍ଡ କରୁଛେ। ଏଇଠି ଆପଣ ଦେଖିପାରିବେ ସଂଘର୍ଷ ମୁଭମେଣ୍ଟ ଗୋଟେ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମେ ଦାବି କରୁଛେ। ଆଉ ଏଇଟା 14 ଦିନର ଗୋଟେ ମୁଭମେଣ୍ଟ ଅଛି। ଆମର ସବୁ ଫାଇନାଲ୍ ଇୟରରୁ ନେଇକି ସବୁ ଫାର୍ଷ୍ଟ ଇୟର୍ ଯାଏଁ ସବୁ ପିଲାମାନେ ଟ୍ୱିଟରରେ ଆପଣ ମାରିକି ଦେଖିବେ ହ୍ୟାଶଟ୍ୟାଗ ସଂଘର୍ଷ କରିକି, ସେଠି ସମସ୍ତେ ତାଙ୍କର ଟ୍ୱିଟ୍ ଦେଇଛନ୍ତି। ସମସ୍ତେ ପିଲା ବହୁତ ହାଇପର ହେଇକି ଅଛନ୍ତି, ବହୁତ ରାଗିକି ଅଛନ୍ତି, ବହୁତ କଷ୍ଟ ତାଙ୍କୁ ହେଉଛି, କାନ୍ଦୁଛନ୍ତି ପିଲାମାନେ, କ'ଣ ପାଇଁ ଆମର ହେଉନି, ଆମକୁ ଗୋଟେ ଭ୍ୟାଲିଡ୍ ରିଜନ୍ ଦିଅ, କ'ଣ ପାଇଁ ଆମର ହେଉନି। ଗୋଟେ ଭ୍ୟାଲିଡ୍ ମାନେ କିଛି ମାନେ ବେସଲେସ୍ ରିଜନ୍ସ ପୁରା ଦେଉଛନ୍ତି କି ଏଇ ରିଜନ୍ ପାଇଁ ହେଉନି, ସେଇ ରିଜନ୍ ପାଇଁ ହେଉନି। ଆମକୁ ଏଇଟା କୁହାହେଉଛି କି ଆମର ଅଟୋନମସ୍ ଅଛି, ଅଟୋନମସ୍ 10 ଇୟର୍ସ ପରେ ହେବ। ଯେଉଁ କଲେଜେସ୍ର ଅଟୋନମସ୍ 4 ଇୟର୍ସ ଅଛି, ସେଇ କଲେଜେସ୍ ଯଦି ୟୁନିଭର୍ସିଟି ହେଇଯାଉଛି, ଆମର ବି ତ ଅଟୋନମସ୍ 4-5 ଇୟର୍ସ ହେଲାଣି, ତ ଆମର କ'ଣ ପାଇଁ ହେଉନି? ଆମର 2017ରୁ ଅଟୋନମସ୍ ହେଲାଣି, ଷ୍ଟିଲ୍ ଆମର କାହିଁକି ୟୁନିଭର୍ସିଟି ହେଉନି ଯଦି ଆମ ମାନେ ଅନ୍ୟ କଲେଜେସ୍ ହେଇପାରୁଛି? ତ ଆମେ ଏଇ ସଂଘର୍ଷ ମୁଭମେଣ୍ଟ ଯେଉଁଟାକି 14 ଦିନର ଗୋଟେ ମୁଭମେଣ୍ଟ ରହୁଛି, ଆମ ପିଲାମାନେ ପ୍ରତିଦିନ ଟ୍ୱିଟ୍ କରିବେ, ଯେଉଁଟାକି ଆପଣ ଦେଖିପାରିବେ ଟ୍ରେଣ୍ଡିଂ ବି ରହୁଛି ଟ୍ୱିଟରରେ, 1000 2000 ଟ୍ୱିଟ୍ସ ଆସୁଛି ଗୋଟେ ଦିନରେ। ଆମର ବହୁତ ସବୁ ପିଲା ମିଶିକି ଆମେ ଇନଫ୍ୟାକ୍ଟ ଫଟୋସ୍ ପ୍ଲାକାର୍ଡସ୍ ଛାଡ଼ୁଛେ, ଫଟୋସ୍ ଛାଡ଼ୁଛେ, ପୋଷ୍ଟର୍ସ ରିଲିଜ୍ କରୁଛେ, ମିମ୍ସ ଦେଉଛେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କିଛି କହୁନେ, we are just asking the government why we are not being granted university status whereas other colleges are being granted. ତ ସେଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ଟା ଆମକୁ ଦରକାର। ଆଉ ଆମର ଦୟା କରିକି ଆମର ଯଦି କରେଇବେ ପିଲାଙ୍କର ଟିକେ ଆହୁରି ଖୁସି ହେବେ ପିଲାମାନେ। ଇନଫ୍ୟାକ୍ଟ ଆମ ପିଲାମାନଙ୍କର ଟିକେ ଏକ୍ସପୋଜରଟା ହେବ। ପିଲାମାନଙ୍କର ଏକ୍ସପୋଜର ହେଲେ ଅବଭିୟସଲି ଆମର ଇନଫ୍ୟାକ୍ଟ ଓଡ଼ିଶା ଆମ ଷ୍ଟେଟ୍ ପାଇଁ ହିଁ ଭଲ, ଆମ ରାଜ୍ୟ ଆମ ଇଣ୍ଡିଆ ପାଇଁ ବି ଭଲ। ତ ଯଦି ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼ ଯେଉଁମାନେ ଯାଉଛନ୍ତି ନାସା, ଗୁଗଲ, ମାଇକ୍ରୋସଫ୍ଟ, ବଡ଼ ବଡ଼ କମ୍ପାନୀ, ଫେସବୁକ୍, ଏଇସବୁ କମ୍ପାନୀ, ଆମାଜନରୁ କଲ୍ ଆସୁଛି, ତ ସେଇ ପିଲାମାନଙ୍କୁ ଯଦି ଆଉ ଟିକେ, ବଟ୍ ତାର ମାନେ କେତେ ଜଣ ହେଉଛନ୍ତି, ଜଷ୍ଟ ମାଇନର ମାନେ 2 to 3 ଜଣ ହେଉଛନ୍ତି, ସେତିକି ଯଦି ଅନ୍ୟ କଲେଜେସରେ ବି ହେଇଥାନ୍ତେ ମୁଁ କହିପାରିଥାନ୍ତି। ଅନ୍ୟ କଲେଜେସରେ ହେଉନାହାନ୍ତି, ବଟ୍ ଆମର 2-3 ଜଣ ହେଉଛନ୍ତି। ମୁଁ ଗ୍ୟାରେଣ୍ଟି ସହ କହୁଛି, ଯଦି ଆମର ପୁରା ୟୁନିଭର୍ସିଟି ଷ୍ଟାଟସଟା ଦିଆହେବ ତାହେଲେ ସେ 2-3 ଜଣ ବି ନୁହଁ, ବଲ୍କି 10, 15, 20 ଜଣ ଏମିତି ପିଲା ସବୁ ଟ୍ୟାଲେଣ୍ଟେଡ଼ ବାହାରିବେ। ଇନଫ୍ୟାକ୍ଟ ଆହୁରି ପିଲା ବାହାରିବେ ଯେଉଁମାନେ କି ଆଗକୁ ଯାଇକି ସେମାନେ ସବୁ କରିପାରିବେ, ଭଲ କମ୍ପାନିଜରେ ଆସିପାରିବେ, ଯେଉଁ ଯେଉଁ ବଡ଼ ବଡ଼ କମ୍ପାନିଜରେ ହେଇପାରିବେ। ଇନଫ୍ୟାକ୍ଟ ମେଜରିଟି ପିଲା 95%, ମୁଁ ଲେଖିକି ଦେଉଛି, 95% ପିଲା ଭଲ ପ୍ଲେସମେଣ୍ଟ ପାଇକି ଆମ କଲେଜରୁ ଯିବେ। ଆମର କମ୍ପାନିଜ୍ ଆସୁନି, କୋର୍ କମ୍ପାନିଜ୍ ଆସୁନି କୋର୍ ବ୍ରାଞ୍ଚେସ୍ ପାଇଁ, ଆମର ୟୁନିଭର୍ସିଟି ଷ୍ଟାଟସ୍ ନାହିଁ ବୋଲି ଆମକୁ କେହି ଚିହ୍ନୁନାହାନ୍ତି। ସିଇଟି ଆମେ ଯଦି ଅଟୋବାଲାକୁ କହୁଛୁ କି ଆମେ ସିଇଟି ଯିବା, ଅଟୋବାଲା କହୁଛି କି କ'ଣ କିଟ୍ ଯିବ, କିଟ୍ ମୁଁ ତ ସିଇଟି ଶୁଣିନି। ମାନେ ଭୁବନେଶ୍ୱର ନମ୍ବର 1 ଗଭର୍ଣ୍ଣମେଣ୍ଟ କଲେଜ ହେଇକି ବି ଓଡ଼ିଶା ମାନେ ଭୁବନେଶ୍ୱରରେ ହିଁ ଲୋକମାନେ ଜାଣିପାରୁନାହାନ୍ତି କି ସିଇଟି ଗୋଟେ କଲେଜ ଏକ୍ଜିଷ୍ଟ ବି କରେ। ତ ଏମିତି ଆମକୁ ତାଙ୍କୁ ବତେଇବାକୁ ପଡ଼ୁଛି, ଗୁଗଲ ମ୍ୟାପ୍ରେ ଦେଖିବାକୁ ପଡ଼ୁଛି କି ଦେଖ ଘାଟିକିଆରେ ଏଇ କଲେଜଟାକୁ ଚାଲ। ମାନେ ଏଇପରି ଆମର ଏବେ ପରିସ୍ଥିତି ହେଲାଣି। ଆମର ମାନେ 8-9 ବର୍ଷ ହେଲାଣି, ଆମର 2013ରୁ ଷ୍ଟାର୍ଟ ହେଲାଣି ଏଇ ସଂଘର୍ଷ। ଯଦି ଆମର ଏତେ ବର୍ଷ ହେଲାଣି, ଯଦି ଆମର କରାହେଉଛି, ଆମେ ଷ୍ଟ୍ରାଇକ୍ କରୁଛେ, ଆମେ ଏଇଟା ଦାବି ରଖୁଛେ, ଡିମାଣ୍ଡ କରୁଛେ, ଯଦି ଏତେ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ କରୁନି, ଆମେ ପୁଣି 2021ରେ ଆମେ ଏଇଟା ଲକଡାଉନଟା ଏବେ ହେଇଯାଇଛି, ଲକଡାଉନ ଖୋଲିଲା ପରେ ଆମେ ଗୋଟେ ଫ୍ରେଶ୍ ମେମୋରାଣ୍ଡମ୍ ବି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଅଫିସରେ ଦେବା। ଇନଫ୍ୟାକ୍ଟ ଆମେ ଆଶା କରୁଛୁ କି ସିଏ କିଛି ଗୋଟେ ଭଲ ଷ୍ଟେପ୍ ନେବେ ଆଉ ଆମର ଏଇ ଆଶାଟା ପୂରଣ କରିବେ ଆଉ ଆମକୁ ୟୁନିଭର୍ସିଟି ଷ୍ଟାଟସ୍ର ଗ୍ରାଣ୍ଟଟା ଦେବେ। ଧନ୍ୟବାଦ।
ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କର ନିଦ କେବେ ଭାଙ୍ଗୁଛି ଏବଂ ସିଇଟି କେବେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଉଛି। Bureau report, Sunstar TV.